ଅନ୍ୟ ଖବରକୁ ଆସିବା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ଖାନଙ୍କ ଶପଥ ନେଇଛନ୍ତି ଏବଂ ଇସଲାମାବାଦରେ ଥିବା ରାଷ୍ଟ୍ରପତିଙ୍କ ବାସଭବନରେ ଶପଥ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାକିସ୍ତାନର 22ତମ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଇମ୍ରାନ। ଆଉ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ। ପ୍ରଧାନମନ୍ତ୍ରୀ ନିର୍ବାଚନ ନେଇ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଗତକାଲି ଭୋଟ ନିଆଯାଇଥିଲା। ଆଉ ଭୋଟ ବେଳେ ଇମ୍ରାନ ପିଏମ୍ଏଲ୍ଏନ୍ର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଶାହବାଜ ସରିଫଙ୍କୁ ପରାସ୍ତ କରିଛନ୍ତି। ଭୋଟିଂ ବେଳେ ବିଲୱାଲ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିର 54 ଜଣ ସାଂସଦ ଅନୁପସ୍ଥିତ ଥିଲେ। ଫଳରେ ଇମ୍ରାନଙ୍କ ବିଜୟ ସହଜ ହୋଇଯାଇଥିଲା। ପାକିସ୍ତାନ ତେହରିକ ଇନସାଫ ପିଟିଆଇ ପାର୍ଟିର ମୁଖ୍ୟ 65 ବର୍ଷୀୟ ଇମ୍ରାନଙ୍କ ସପକ୍ଷରେ 176ଟି ଭୋଟ ଯାଇଥିବା ବେଳେ ଶାହବାଜ ସରିଫଙ୍କୁ 96ଟି ଭୋଟ ମିଳିଥିଲା। 342 ଆସନ ବିଶିଷ୍ଟ ପାକିସ୍ତାନ ସଂସଦରେ ସରକାର ଗଠନ ପାଇଁ 172 ସାଂସଦଙ୍କର ସମର୍ଥନ ଆବଶ୍ୟକ।
ईमानदारी।
के मुताबिक।